ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ଦଳପତି ବା ଦଳର ସଭାପତି ଏଭଳି ଆକ୍ସନ୍ ନେବାକୁ ବାଧ୍ୟ ହେଲେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସଭାପତି ନବୀନ ପଟ୍ଟନାୟକ ଗୋଟେ ବଡ଼ ଆକ୍ସନ୍ ନେଇଛନ୍ତି, ଯିଏକି ଦୁଇ ବିଧାୟକଙ୍କୁ ଆଜି ପାର୍ଟିରୁ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି। ବିଧାୟକ ଅରବିନ୍ଦ ମହାପାତ୍ର ପାଟକୁରାରୁ ଏବଂ ବିଧାୟକ ଯିଏ ଚମ୍ପୁଆରେ ରହିଛନ୍ତି ସନାତନ ମହାକୁଡ଼, ଏ ଦୁଇ ଜଣଙ୍କ ଏଗେନଷ୍ଟ ଗୋଟେ ବଡ଼ ଆକ୍ସନ୍ ନେଇଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି। କାରଣ ଏହା ଦର୍ଶାଯାଇଛି, ଯେଉଁ କଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହୁଥିଲେ, ଯେଉଁ କଥା ନବୀନ ନିବାସରୁ ଫେରିବା ପରେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ ବିଜୁ ଜନତା ଦଳର ଗଣେଶ୍ୱର ବେହେରା କହୁଥିଲେ ଯେ କିଛି ଦଳ ବିରୋଧୀ କାର୍ଯ୍ୟ ସେମାନଙ୍କ ଏଗେନଷ୍ଟରେ ଅଭିଯୋଗ ଥିଲା ଏବଂ ଦଳର ଯିଏ ସଭାପତି ୟାକୁ ତର୍ଜମା କରିଥିଲେ। ଅନେକ କିଛି ସୋର୍ସରୁ ଯେତେବେଳେ ପ୍ରମାଣ ପାଇଥିଲେ, ତାପରେ ଏଭଳି ଆକ୍ସନ୍ ନେବାକୁ ସେ ବାଧ୍ୟ ହୋଇଛନ୍ତି। ଯିଏ ବି ଦଳର ଅନୁଶାସନକୁ ଭଙ୍ଗ କରିବ, ଯିଏ ବି ଦଳ ବିରୋଧରେ ଯାଇ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଦଳପତି ବା ଦଳର ସଭାପତି ଏଭଳି କଡ଼ା ଆକ୍ସନ୍ ନେବେ। ଆଉ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ଆପଣମାନେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ଆପଣ ଶୁଣୁଥିଲେ ଯେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହୁଥିଲେ, ଯେତେବେଳେ ନବୀନ ନିବାସରୁ ଫେରିଲେ ତାପରେ ଇଏ ଥିଲା ତାଙ୍କର ପ୍ରତିକ୍ରିୟା। ଯିଏ ଦଳ ବିରୋଧରେ ଷଡ଼ଯନ୍ତ୍ର କରିବ, ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ, ତାକୁ ବିଜୁ ଜନତା ଦଳର ସଭାପତି ନିଶ୍ଚିତ ଭାବରେ ବାହାର ରାସ୍ତା ଦେଖାଇବେ। ଏବଂ ବିଭିନ୍ନ ଗୁଇନ୍ଦା ସୂତ୍ରରୁ, ବିଭିନ୍ନ ସୋର୍ସରୁ ଯେତେବେଳେ ଖବର ଥିଲା ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ଯେ କେଉଁଠି ନା କେଉଁଠି ଏ ଦୁଇ ଜଣ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଦଳ ପ୍ରତି ସେମାନଙ୍କର ଆଉ ଆନୁଗତ୍ୟ ନାହିଁ। କିନ୍ତୁ ଇଏ ସବୁ ତଥ୍ୟ ପ୍ରମାଣ ଯେତେବେଳେ ପାଇସାରିଥିଲେ ବିଜୁ ଜନତା ଦଳର ସଭାପତି, ଜାଣିସାରିଥିଲେ, କେଉଁଠି ନା କେଉଁଠି ପ୍ରମାଣିତ ହୋଇସାରିଥିଲା ବିଜୁ ଜନତା ଦଳ ସଭାପତିଙ୍କ ସାମ୍ନାରେ, ଚମ୍ପୁଆର ଯିଏ ବିଧାୟକ ସନାତନ ମହାକୁଡ଼ କୁହନ୍ତୁ ବା ପାଟକୁରାର ଯିଏ ବିଧାୟକ ଅରବିନ୍ଦ ମହାପାତ୍ର କୁହନ୍ତୁ, ଏମାନଙ୍କ ଏଗେନଷ୍ଟ ଗୋଟେ ବଡ଼ ଆକ୍ସନ୍, ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜୁ ଜନତା ଦଳର ସଭାପତି। କଥା ହେଉଛି, ଯେତେବେଳେ ଆଗକୁ ରାଜ୍ୟସଭା ଇଲେକ୍ସନ ଏପ୍ରିଲରେ ଅଛି, 2027ରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଇଏ ସବୁକୁ ଆଖି ଆଗରେ ରଖିଲେ ଯେତେବେଳେ ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ ଆଗାମୀ ନିର୍ବାଚନରେ, ପଞ୍ଚାୟତ, ପୌର ଏବଂ 2029ରେ ମଧ୍ୟ ବିଧାନସଭା ନିର୍ବାଚନରେ କିଭଳି ଆମେ ଲୋକଙ୍କୁ ସାମ୍ନା କରିବା, ପୁଣି ଥରେ ଲୋକଙ୍କର ଆସ୍ଥାଭାଜନ ହେବା, ଯେତେବେଳେ ଏ ଦିଗରେ ଚିନ୍ତା କରୁଛନ୍ତି ବିଜୁ ଜନତା ଦଳର ସଭାପତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର କର୍ମୀ, ଫ୍ରଣ୍ଟ ଲାଇନ୍ ଲିଡର ସମସ୍ତଙ୍କୁ ଡାକି ଫେଜ୍ ବାଇ ଫେଜ୍ ଆଲୋଚନା ଚାଲିଛି, ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ମଜବୁତ କରାଯାଇପାରିବ ଏ ଦିଗରେ ଉଦ୍ୟମ କରାଯାଉଛି। ସେତେବେଳେ ଅନୁଶାସନ ହିଁ ସବୁଠୁ ବଡ଼ ଜିନିଷ। ଦଳ ବିରୋଧୀ ଯିଏ କାର୍ଯ୍ୟ କରିବ, ଦଳ ବିରୋଧରେ ଯିଏ ଷଡ଼ଯନ୍ତ୍ର କରିବ, ଦଳ ପ୍ରତି ଯାହାର ଆନୁଗତ୍ୟ ନ ରହିବ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ପୁଣି ଥରେ ପ୍ରମାଣିତ କରିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଉଛନ୍ତି, ଅପଡେଟ୍ ଦେଉଛନ୍ତି। ପ୍ରିୟପ୍ରୀତମ, ଆମେ ଶୁଣୁଥିଲୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହୁଥିଲେ, ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଯେଉଁ କଥା କହୁଥିଲେ। କଥା ହେଉଛି, ଚମ୍ପୁଆ ଏବଂ ପାଟକୁରାରେ ଯେତେବେଳେ ସଂଗଠନର କଥା ଆସୁଛି, ଏଠି ନିଶ୍ଚିତ ଭାବରେ କିଛି ନୂଆ ଷ୍ଟ୍ରାଟେଜି ବିଜୁ ଜନତା ଦଳର ସଭାପତି ଆପଣେଇ ପାରନ୍ତି, କିଛି ବରିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇପାରେ ଯେ ଏଠି କେମିତି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, କାରଣ ଏଠି ଯିଏ ଲିଡ୍ କରୁଥିଲେ। ଟିକେ ପ୍ରିୟପ୍ରୀତମ, ଆପଣଙ୍କୁ ଅଟକିବେ, ଆଉ କିଛି ପ୍ରତିକ୍ରିୟା ଆସୁଛି।
ଆରେ ମତେ 16।
ରୁହ ରୁହ, ବାହାରକୁ ଟାଣିଲି ପଡିଯାଏ ପେଲାଟା।
କ୍ୟାମେରା ପଛକୁ ଯାଆନ୍ତୁ, କ୍ୟାମେରା ପଛକୁ ଯାଆନ୍ତୁ।
ଏଠିକେ
ଇଏ ସେ
ଆଜ୍ଞା, କଣ କହିବେ ଏଇ ଯୋଉ ସନା ମହାକୁଡ଼କୁ ଏପଟେ ଆକ୍ସନ ହେଲା?
ଦେଖନ୍ତୁ, ଦଳର ସୁପ୍ରିମୋ ତଥା ଆମ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ଭାବେ ତାକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ସନା ମହାକୁଡ଼ କଣ ଏମିତି କଲେ ଯେ ଗୋଟେ ବରିଷ୍ଠ ରାଜନେତାକୁ ସସ୍ପେଣ୍ଡ କରିବା ପାଇଁ ପଡିଲା?
ଆପଣ ଦେଖନ୍ତୁ, ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ତାହେଲେ ଯୋଉ
ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ଆମର ପାର୍ଟିର ବିରୋଧରେ ଯୋଉ କୌଣସି ବ୍ୟକ୍ତି ବିଶେଷ କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଆମର ପାର୍ଟିର ସିଦ୍ଧାନ୍ତ ଅଛି, ସେ ଅନୁସାରେ କାର୍ଯ୍ୟ।
ଆଜ୍ଞା, ଯୋଉମାନେ ମେଡିକାଲ ଗୋଟେ ବଡ଼ ମାନେ ସନ୍ଦେଶ ଗଲା କି
ଏବେ ବିଜେପି ମୁହାଁ ହେବା ସୁବିଧା ହବ।
ସେ କ'ଣ କରୁଥିବେ ତାଙ୍କର ସେ ଜାଣିଥିବେ, କିନ୍ତୁ ଆମର ପାର୍ଟିର ଯେଉଁ ନୀତି ଆଦର୍ଶରେ ଯିଏ ଅଛନ୍ତି ତାଙ୍କୁ କିଛି ହେବ ନାହିଁ। କିନ୍ତୁ ଯିଏ ଯଦି ପାର୍ଟିର ନୀତି ଆଦର୍ଶ ବିରୋଧରେ କାର୍ଯ୍ୟ କରିବ, ପାର୍ଟିକୁ କ୍ଷତି କଲା ଭଳିଆ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟ।
କ'ଣ ସେ ଆଣ୍ଟିବାୟୋଟିକ୍ ଆକ୍ଟିଭିଟି କରୁଥିଲେ?
ନିଶ୍ଚିତ ଭାବରେ ତାକୁ ଆମେ ପୁରା ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତେବେ ପୁରା ଗୁଇନ୍ଦା ବିଭାଗର ଖବର ଆସିଲା ପରେ ବା ବିଜେଡି ଗୁଇନ୍ଦା ସେଲ୍ ଜାଣିବା ପରେ ଏଭଳି ଆକ୍ସନ ହୋଇଛି।
ଇଣ୍ଟେଲିଜେନ୍ସ ଅଲଗା କଥା କିଛି ନାହିଁ।
ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ଯେଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏବଂ ଦଳ ବିରୋଧରେ ଯିଏ ଷଡ଼ଯନ୍ତ୍ର କରିବ, ଦଳ ପ୍ରତି ଯାହାର ଆନୁଗତ୍ୟ ନ ରହିବ, ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଭଳି ଆକ୍ସନ୍ ନେବାକୁ ବାଧ୍ୟ ହେବେ, ଇଏ ପୁଣି ଥରେ ପ୍ରମାଣିତ ହୋଇସାରିଛି। ବିଗତ ଦିନରେ ଆମେ ଏଭଳି ଅନେକ ନଜିର ଦେଖିଛନ୍ତି। ବିଜୁ ଜନତା ଦଳ ଯେତେବେଳେ ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ଏପ୍ରିଲରେ ରାଜ୍ୟସଭା ନିର୍ବାଚନ, ସମସ୍ତେ ଏକ ହେଇ କିଭଳି ଭାବରେ ନିର୍ବାଚନକୁ ସାମ୍ନା କରିବା, ପୁଣି ଥରେ ଆମେ ଜନତାଙ୍କର ଇଏ ଆସ୍ଥାଭାଜନ ହୋଇପାରିବା, ଫେଜ୍ ବାଇ ଫେଜ୍ ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ଏ ଦୁଇ ବିଧାୟକଙ୍କ ଏଗେନଷ୍ଟରେ ଏଭଳି କିଛି ତଥ୍ୟ ତାଙ୍କ ପାଖକୁ ଆସୁଛି, ଯେଉଁଥିପାଇଁ ସେ ବାଧ୍ୟ ହୋଇଛନ୍ତି ଏ ଦୁଇ ବିଧାୟକଙ୍କୁ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିବା ପାଇଁ। କ'ଣ କହିଥିଲେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା, ଆମେ ପୁଣି ଥରେ ଆପଣଙ୍କୁ ଶୁଣାଇ ଦେଉଛୁ।
ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ। ସେ he has not elaborated, କେବଳ କହିଲା activities are against the interest of the party, so the party cannot sit I silent, party has to take action and I have taken action.
Party କେବେ ବି ବା ଦଳ କେବେ ବି ଦଳ ବିରୋଧୀ କାର୍ଯ୍ୟ ହେଲେ କୌଣସି ବ୍ୟକ୍ତିଙ୍କ ଉପରେ ବା ନେତାଙ୍କ ଉପରେ ଚୁପ୍ ରହିପାରିବ ନାହିଁ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଏ କଥା ଆଗରୁ ଅନେକ ଥର ନଜିର ରହିଛି। ଏଥର ଆମେ ପୁଣି ବି ଦେଖିଲେ ଯେଉଁଭଳି ଭାବରେ ଏ କଥାକୁ ପୁଣି ଥରେ ପ୍ରମାଣିତ କଲେ, କାରଣ ଅନୁଶାସନ ହିଁ ହେଉଛି ସବୁଠୁ ବଡ଼ ଜିନିଷ, ଦଳୀୟ ଶୃଙ୍ଖଳା ହିଁ ହେଉଛି ସବୁଠୁ ବଡ଼ ଜିନିଷ। ଦଳୀୟ ଆନୁଗତ୍ୟ ରହିବା ଦରକାର। ଦଳ ପ୍ରତି ଯାହାର ଆନୁଗତ୍ୟ ନାହିଁ, ଦଳ ପ୍ରତି ଯାହାର ଭଲ ପାଇବା ନାହିଁ, ଯିଏ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବା ଯିଏ ଦଳ ଏଗେନଷ୍ଟରେ ଯାଉଛି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଦେଖାଯାଉଛି ଯେଉଁ ନେତାଙ୍କ ଠାରେ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ପ୍ରମାଣ ମିଳିଲେ ଗୋଟେ ବଡ଼ ଆକ୍ସନ୍ ହେବ। ଏ କଥାକୁ ପୁଣି ଥରେ କେଉଁଠି ନା କେଉଁଠି ପ୍ରମାଣିତ କରିଦେଇଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ।